ମୁଖ୍ୟମନ୍ତ୍ରୀ ମହାଶୟ, 2014 ମସିହାରେ ଗୋଟେ ଭୂତଳ କେବଲିଂ ନେଟୱାର୍କର ଭିତ୍ତିପ୍ରସ୍ତର ନିଶ୍ଚିତ ଭାବରେ ଆପଣ କରିଥିଲେ, କିନ୍ତୁ ତାହା ଆଜି ଯାଇ କାମ ଆରମ୍ଭ ହେଇନି। ତେଣୁ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମହାଶୟ ନିଶ୍ଚିତ ଭାବରେ ଏ ଭୂତଳ କେବଲିଂର ଶୁଭାରମ୍ଭ ନିଶ୍ଚିତ ଭାବରେ ଶୀଘ୍ର ଆରମ୍ଭ କରିବେ। ଦ୍ୱିତୀୟରେ ସାର୍, ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 2 ବର୍ଷ ଭିତରେ ଏହା ଦ୍ରୁତ ଗତିରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ସାର୍, ଦୀର୍ଘ 8 ବର୍ଷ ହେବ ଭଣ୍ଡାରୀକୁଦାରେ ଯେଉଁ 59ଟି ଗ୍ରାମକୁ ସଂଯୋଗ କରିବା ପାଇଁ ପାଣି, ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ ଯେଉଁ ଯୋଜନାଟି ଆରମ୍ଭ ହୋଇଥିଲା, ଏତେ ଦିନ ହେଇଗଲାଣି, ଦୀର୍ଘ 8 ବର୍ଷ ହେଇଗଲାଣି, ତାହା ସମାପ୍ତ ହୋଇନି। ଆଜି ମଧ୍ୟ ସେ 59 ଗ୍ରାମର ଲୋକମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର ସେ ପ୍ରକଳ୍ପର ସମାପ୍ତ ଘୋଷଣା କରିବେ। ସାର୍, ଆପଣ ଜାଣିଛନ୍ତି ଆମର ଏଠି ଯେଉଁ 1997 ମସିହାରେ ମୋର ବଡ଼ ଭାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଗୋବର୍ଦ୍ଧନପୁର ବ୍ୟାରେଜଟି ଯେତେବେଳେ 1997 ମସିହାରେ ଆରମ୍ଭ କରିଥିଲେ, ସେତେବେଳେ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରିର ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ସେ ଜଳସେଚନ ବ୍ୟବସ୍ଥାରେ। କିନ୍ତୁ ସାର୍, 2 ଦଶନ୍ଧି ହେଲାଣି ସେଥିରେ ନବୀକରଣ ନ ହୋଇଥିବା କାରଣରୁ ତାହା ଭଗ୍ନାବଶେଷକୁ ଚାଲିଗଲାଣି ସେଇ ବ୍ୟାରେଜଟି, ଏବଂ ଯେଉଁ ଶାଖା କେନାଲ ଗୁଡ଼ିକ ଯାଇଛି ସେଥିରେ ମଧ୍ୟ ବହୁ ପରିମାଣରେ ଦଳମୟ ହୋଇଗଲାଣି। ତେଣୁ ମୁଁ ଆଶା କରିବି ଯେ ଆପଣ ନିଶ୍ଚିତ ଭାବରେ ଏ ବ୍ୟାରେଜର ନବୀକରଣ ପାଇଁ ଏବଂ ଶାଖା କେନାଲ ଗୁଡ଼ିକ କଂକ୍ରିଟକରଣ ଯଦି ଆପଣ କରିଦିଅନ୍ତେ, ତେବେ ବ୍ରହ୍ମଗିରିବାସୀ, ବ୍ରହ୍ମଗିରିର ଚାଷୀକୂଳ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବେ। ସାର୍, ଆଉ ଗୋଟେ କଥା ଆପଣ ଜାଣିଛନ୍ତି ଯେ ଗତ ଫନି ବାତ୍ୟାରେ ଲ୍ୟାଣ୍ଡଫଲ୍ ହେଇଥିଲା ବ୍ରହ୍ମଗିରିରେ ଏବଂ ନିଶ୍ଚିତ ଭାବରେ ବ୍ରହ୍ମଗିରିରେ ଅଭୂତପୂର୍ବ କ୍ଷୟକ୍ଷତି ହେଇଥିଲା। ସାର୍, ଆଜି ମଧ୍ୟ ଅନେକ ଲୋକ, ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ସେ ଫନି ସହାୟତାରେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି, ଆପଣମାନେ ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଫନି ସହାୟତାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏ ସହାୟତା କିଭଳି ପାଇବେ ଆପଣ ନିଶ୍ଚିତ ଭାବରେ ଆଦେଶ ଦେବେ। ସାର୍, ଶେଷରେ ଗୋଟେ କଥା କହିବି ଯେ ଆମର ଭୌଗୋଳିକ ଅବସ୍ଥା ଏଇଭଳି ଯେ ଆମର ଗୋଟିଏ ବ୍ଲକର ପ୍ରାୟ 80,000 ଲୋକ ଚିଲିକାର ଆରପାଖରେ ରହୁଛନ୍ତି। ଗମନାଗମନ ପାଇଁ ସେମାନେ ସବୁଦିନ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ବ୍ୟବହାର କରିକି ହଜାର ହଜାର ସଂଖ୍ୟାରେ ଯାତାୟାତ କରୁଛନ୍ତି, ଯାହା ଅନେକ ସମୟରେ ଅତି ବିପଦପୂର୍ଣ୍ଣ ଅବସ୍ଥା ହେଇଥାଏ। ସାର୍, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ମୁଁ ଜାଣିଛି ଯେ ଏଥିରେ ଜୈବ ବିବିଧତା ଚିଲିକାର କଥା ଅଛି, ଏଥିରେ ପରିବେଶର କଥା ଅଛି, ଏଥିରେ ଡଲଫିନ୍ ମାନଙ୍କର କଥା ଅଛି, ଏଥିରେ ମାଇଗ୍ରେଟୋରୀ ଚଢ଼େଇଙ୍କର କଥା ଅଛି, କିନ୍ତୁ ସବୁଠୁ ଅଧିକା କଥା ଅଛି ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ମଣିଷର ଅମୂଲ୍ୟ ଜୀବନ କଥା ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ମୁଁ ବିଶେଷ ଭାବରେ ନିବେଦନ କରିବି ଯେ ଏ ବିଷୟରେ ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ କୃଷ୍ଣପ୍ରସାଦରୁ ସାତପଡ଼ା ପର୍ଯ୍ୟନ୍ତ ସଂଯୋଗୀକରଣର ବ୍ୟବସ୍ଥା କଲେ ବ୍ରହ୍ମଗିରିବାସୀ ଆପଣଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବେ। ସାର୍, ଶେଷରେ ଆପଣ ଗତ ନୀତି ଆୟୋଗର ବୈଠକରେ ଆପଣ ଗୋଟିଏ ବକ୍ତବ୍ୟ ରଖିଥିଲେ ଯେ ନିର୍ବାଚିତ ସରକାରଙ୍କୁ କାମ କରିବାର ସୁଯୋଗ ଦିଆଯାଉ। ସାର୍, ମୁଁ ମଧ୍ୟ ସେଥିରେ ଏକମତ ଏବଂ ଆପଣଙ୍କର ଏ ଚିନ୍ତାଧାରାକୁ ମୁଁ ମଧ୍ୟ ପସନ୍ଦ କରେ। ଆପଣଙ୍କୁ ଏତିକି ମୁଁ ଆଶା କରିବି ସାର୍ ଯେ ଓଡ଼ିଶା ରାଜ୍ୟରେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ କାମ କରିବାର, ଦଳମତ ନିର୍ବିଶେଷରେ କାମ କରିବାକୁ ସୁଯୋଗ ଦିଅନ୍ତୁ। ଆପଣ ମୋତେ ଏଠାରେ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଜନସାଧାରଣ ହେଉଛନ୍ତି।